ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶାଳାକ୍ଷେ ବିଦ୍ୟାଂ ଦେହେ ନମସ୍ତୁତେ। ଶଙ୍କରେ ତ ସଦା ବାସ ମା ସିଂହ ବାହିନୀ ଶାରଦେ ତ୍ୱମ କଣ୍ଠେ ନିବାସାୟ ମା ବାକ୍ୟ ଦେବେ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ।
ମାଲୋ ମା, ମା, ମୋ ପିଲା ଛୁଆଙ୍କୁ ଛାଡି ମୋ ମାଇକିନାକୁ ଖାଲୋ ମା।
ତୁ ମଲୁନୁ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। ପଦ୍ମାଳୟ ପତି ପାଦ ପଙ୍କଜର ସୁଧା ମକରନ୍ଦ ପାରେ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ
ମାଳିଆ ଚରଣକୁ ମନ ଯାରେ।
କଜଳ କାଳିଆ କାଇଁଚ
ମାଳିଆ ଚରଣକୁ ମନ ଯାରେ।
ପଦ୍ମାଳୟ ପତି ପାଦ ପଙ୍କଜର
ପଦ୍ମାଳୟା ପତି ପାଦ ପଙ୍କଜରୁ
ସୁଧା ମକରନ୍ଦ ପାରେ ଚରଣକୁ
ମନ ଯାରେ।
ଯାରେ। କଜଳ
ମାଳିଆ ଚରଣକୁ ମନ ଯାରେ।
କହେ ଅଭିରାମ ସତ୍ୟ ନାରାୟଣ ବେଳହୁଁ ସେ ପାଦେ ପଶରେ ଶରଣ। କହେ ଅଭିରାମ ସତ୍ୟ
ନାରାୟଣ ବେଳହୁ ସେ ପାଦେ ପଶହେ ଶରଣ।
କହେ ଅଭିରାମ ସତ୍ୟ ନାରାୟଣ ବେଳହୁଁ ସେ ପାଦେ ପଶରେ ଶରଣ।
କହେ ଅଭିରାମ ସତ୍ୟ ନାରାୟଣ ବେଳହୁ ସେ ପାଦେ ପଶହେ ଶରଣ।
ଆଜି ନେତ୍ର ପଲକରେ ବାର ଜୁଣ ଡିଏ।
ନେତ୍ର ପଲଙ୍କରେ ବାର ଜୁଣ ଡିଏ।
ମନରେ
ନେତ୍ର ପଲଙ୍କରେ ବାର ଜୁଣ ଡିଏ।
ନେତ୍ର ପଲକ
ବାର ଜୁଣ ଡିଏ।
ଠିକ କରି ମନ ଚାହାରେ ଚରଣକୁ ମନ ଯାରେ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଲେଖିଲେ କୌଶଲ୍ୟା ଜଠରାଳ ବାଳ ଜନିତା ସୀତାଲତା ଲିଙ୍ଗିତା।
ହା ହା
ସିଗୀତ ପଙ୍କ୍ତି ରଥେନ ସହୋଦର ମହା ଶାଖାଭିରଭୂର୍ଣ୍ଣତ।
ହା ହା
ରକ୍ଷ ତୀବ୍ର ନିଦାଘ ପଟନ ପଟୁ ଛାୟା ସୀତାନନ୍ଦ କୃତ।
ହା
ଦୃଶ୍ମାନ୍ତ ବାଞ୍ଛନ୍ତି ଶତ ଫଳାନି ଦିଶତାତ୍ ଶ୍ରୀରାମ କଳ୍ପଦ୍ରୁମ।
ଶ୍ରୀରାମ କଳ ଧୂମ ରେ
ରାମ କଳ୍ପଦ୍ରୁମ।
ଦ୍ରୁମ ହଉ।
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର
ବର୍ଷର
56 କୋଟି ଜୀବଜଗତ ମାନଙ୍କର ଜନନାୟକ, ବିଶ୍ୱ ଆରତତ୍ରାଣ, ଜଗଜୀବନ, ଜଗତକର୍ତ୍ତା, ଜଗତ ମୋହନ, ବିଶ୍ୱବ୍ୟାପକ, ବିଶ୍ୱନିୟନ୍ତା, ଜଗତର ଅଧୀଶ୍ୱର ଜଗନ୍ନାଥଙ୍କର ପଦାମ୍ବୁଜରେ ସର୍ବାଦୌ ଏ କ୍ଷୁଦ୍ର ବିଜ୍ଞ
ଜନନାୟକ, ପ୍ରାଣ, ଜଗଜୀବନ, ମୋହନ, ମୁଞ୍ଜରେ ବିଜ୍ଞ
ତାଙ୍କର ଅଭୟ ଚରଣ ତଳେ ନିଜକୁ ସମର୍ପିତ କରିସାରିବା ପରେ
ପରେ
ଆପଣମାନଙ୍କର ପ୍ରସ୍ତାବ ସିନ୍ଧୁ କାବ୍ୟରୁ
କାବ୍ୟରୁ
ଆମେ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ ପଢ଼ିଛେ।
ବେଶ।
ଧନରେ
ଧନ
ଏ ଆଶୀର୍ବାଦ ଶ୍ଲୋକର କର୍ତ୍ତା ଯିଏ,
କର୍ତ୍ତା,
ଯାହାଙ୍କର ନାମକୁ ଶ୍ରବଣ କଲେ
କଲେ
ଏ 56 କୋଟି ଜୀବଜଗତ ମାନେ ମୁକ୍ତି ପାଆନ୍ତି।
ପାଆନ୍ତି।
ସେମନ୍ତ ପ୍ରଭୁ କିଏ?
କିଏ? ବାବା ସାରଥୀ।
ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଭଗବାନ।
ବେଶ।
ନିର୍ମଳ
ଆଜ୍ଞା।
ଯାହଉ ଆମେ ବଡ଼ ସୌଭାଗ୍ୟ,
ସୌଭାଗ୍ୟ,
ସୁଦୂର କୋଣାର୍କରୁ ଆମ୍ଭମାନଙ୍କର ଇଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରୟାସ,
ପ୍ରୟାସ,
ବିଦଗ୍ଧ କଳା ପାଲା, ଏ ପାଲା ସଂସ୍କୃତିକୁ ଯଦି କେହି ବଞ୍ଚେଇ ରଖାଏ, ତେବେ ଏଭଳି ଭାବରେ ସଂସ୍କାର ଟିଭି
ପାଲା, ଟିଭି
ପ୍ରଥମ ସ୍ଥାନ ବୋଧେ ଅଧିକାର କରିବ।
ବେଶ।
କହିବାର ତାତ୍ପର୍ଯ୍ୟ ନାଇଁରେ ଧନ, ଜଣେ ଆମର ସୁଟିଂ କରୁଛି ବା ଆମର ଧାରାକୁ ପ୍ରସାରଣ କରିବା ପାଇଁ ସେ ଆମ ପାଖକୁ ଆସିଛନ୍ତି, ତାଙ୍କ ସମ୍ମୁଖରେ ରହି ଆମେ ଯଦି ତାଙ୍କର ଯଶ ଗୁଣ କୀର୍ତ୍ତନ କରିବା, ସେ ବୋଧେ ଭାବିବେ ଯେ ଆମ୍ଭେ ଏତେ ବାଟରୁ ଆସିଛୁ ବୋଲିକି ସେ ଆମ୍ଭମାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି।
ତାତ୍ପର୍ଯ୍ୟ ଭାବିବେ
ୟା ନୁହଁ, ଯାହା ଚିରନ୍ତନ ସତ୍ୟ।
ସତ୍ୟ।
କାହିଁକି?
କାହିଁକି?
ଛୁଆବେଳେ ଗୋଟିଏ ପଦ ପଢିଛି ରେ ଧନ।
କଣ କହିଛି?
ଛୁଆବେଳେ ଯେତେବେଳେ ବାପା କାନ ମୋଡ଼ିକି ନେଇକି ଚାଟଶାଳୀରେ ଛାଡ଼ି ଦେଇ ଆସିଥିଲେ, ସେତେବେଳେ ଗୁରୁଜୀ ଗୋଟିଏ ପଦ ଶିଖେଇଥିଲେ।
ହଁ, କଣ କହିଲେ?
କହିଲେ, ସତ କହିବା କୁ କିଆ
ଡରିବି,
ସତ
କହିବା ସେ ମାଲେ
ମରିବି ହେ
ମତେ ଏତିକି ଶିଖାଅ
ସାଇ ହେ ଧନ
ମୋର ଧନ ଜନ ଲୋଡ଼ା
ନାହିଁ ହେ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ କଦମ୍ବ, ହେ ଭଗବତ ପିପାସୁ ଜ୍ଞାନ ଗୁଣୀ ବିବେକୀ ମହୋଦୟ,
କଦମ୍ବ,
ହଁ ହଁ,
ଧନରେ ବସ।
ବସ।
ହଉ ହଉ।
ଯାହା ଯାହା ଏ ପାଲାର ବିଧି ଅଛି, ସେ ସମସ୍ତ ବିଧିକୁ ପାଳନ କରିବା ହେଉଛି ଗାୟକର ଧର୍ମ।
ବିଧି ଅଛି, ଧର୍ମ।
ପ୍ରାଚୀନ କଳା ସଂସ୍କୃତି ବିଦଗ୍ଧ କଳାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ କହନ୍ତି କଳା ଲୋପ ପାଇଗଲାଣି, ଏ ପାଲା ସଂସ୍କୃତି ଲୋପ ପାଇଗଲାଣି।
ପାଇଁ ବେଶ।
ହେଲେ ନିର୍ମଳ,
ଆଜ୍ଞା,
ପାଲା କେବେ ହେଲେ ବୁଡ଼େ ନା।
ବୁଡ଼େ ନା।
କାହିଁକି?
କାହିଁକି?
ଆପଣମାନଙ୍କର ଶାସ୍ତ୍ର କହିଛି ଏ ପାଲା କେତେ ଦିନ ପର୍ଯ୍ୟନ୍ତ ରହିବ?
କଣ କହିଛି? କେତେ ଦିନ ପର୍ଯ୍ୟନ୍ତ? କରୋନା ଥିବା ପର୍ଯ୍ୟନ୍ତ।
ଶ୍ଲୋକ।
ଶ୍ଲୋକ।
ଗୋଟିଏ ଶ୍ଲୋକ ଦେଖି ସେ ପର୍ଯ୍ୟନ୍ତ ଏ ପାଲା ସଂସ୍କୃତି ରହିବ।
କୁହନ୍ତୁ ଶ୍ଲୋକ କଣ?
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 କହିଲେ, ଯାବତ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ।
ଏ ହେ ହେ ହେ।
କହିଲେ, ଯାବତ ସ୍ଥାସ୍ୟନ୍ତି ଗିରୟଃ, କହିଲେ ଯେ ପର୍ଯ୍ୟନ୍ତ
ହଁ ହଁ,
ଯେ ପର୍ଯ୍ୟନ୍ତ ଧରାରେ,
ଇଏ ଧରାରେ, ଗିରୟଃ ବୋଲନ୍ତେ ପର୍ବତ ସମୂହ, ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ନଦୀମାନେ ପ୍ରବାହିତ ହେଉଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଆତଯାତ ହେଉଛନ୍ତି, ସେ ପର୍ଯ୍ୟନ୍ତ ଇଏ ପାଲା ରହିବ।
ପର୍ବତ ସମୂହ ଅଛନ୍ତି, ହେଉଛନ୍ତି, ହେଉଛନ୍ତି, ପାଲା ରହିବ।
ପାଲା ବୁଡ଼ିନି।
ନା।
ବୁଡ଼ିବନି।
ପାଲା ବୁଡ଼ିନି, କିନ୍ତୁ ଲୋକମାନେ ୟା ପ୍ରତି ବିତୃଷ୍ଣା ଭାବ ଆଣୁଛନ୍ତି।
ସାର୍, କଣ ପାଇଁ? କାରଣ?
ଇଏ ପାଲା ସଂସ୍କୃତିକୁ ଉଜ୍ଜୀବିତ କରିବାର ଯୋଉ ପ୍ରୟାସ,
ପ୍ରୟାସ,
ଲୋକମାନେ ପୁରାଣ ଦେଖ,
ପୁରାଣ
ପୁରାଣ ପ୍ରତି ବିମୁଖ ଭାବ ହୋଇ
ହୋଇ
ସେମାନେ ସମସ୍ତେ ବର୍ତ୍ତମାନ ଏଇ ପାଲା ଜଗତରୁ ଛାଡ଼ି ଯାଉଛନ୍ତି।
ଛାଡ଼ି ଯାଉଛନ୍ତି।
ତେଣୁ ଇଏ ବୁଦ୍ଧିଜ୍ଞାନୀ ବିବେକୀ ମହୋଦୟମାନଙ୍କୁ ସତ ମାର୍ଗରେ ଆଣିବା ପାଇଁ, ସତ ପଥର ପଥିକ କରିବା ପାଇଁ, ଏଇଭଳି ଭାବରେ ସୁଦୂର ଦୂରରୁ ଆଜି ଆମ ନିକଟରେ ପହଞ୍ଚିଛନ୍ତି ଆମର ଶ୍ରଦ୍ଧେୟ ଅନୁଜ,
ପାଇଁ, ପାଇଁ
ହଁ ହଁ,
ସଂସ୍କାର ଟିଭିର ମୁଖ୍ୟ ସଂଯୋଜକ ଅକ୍ଷୟ ବାବୁ।
ହଉ ହଉ, ହଁ,
ଇଏ ପାଲାକୁ ଆଜି ସାରା ବିଶ୍ୱରେ ପ୍ରଚାରିତ କରିବା ପାଇଁ, ଲୋକମାନଙ୍କ ମାନସ ପଟରେ ପ୍ରେରିତ କରିବା ପାଇଁ
ହଁ,
ସେ କାହିଁକି ଆସିଥାନ୍ତି ଆମମାନଙ୍କ ପାଖକୁ?
କାହିଁକି?
କାହିଁକି ନା ଇଏ କଳା ହଉଛି ସେଇଭଳି କଳା।
କଳା କଳା।
ନିର୍ମଳ
ସାର୍, ମୁଁ ଭାବୁଛି ଆମ ପାଲା ବଢନ୍ତା ଯଦି ଆମେ ଟିକେଟ ସେଲ୍ କରନ୍ତେ।
ହେର।
ହଁ ରେ।
ଆରେ ପାଲା ଜଗତ ହଉଛି ଭିନ୍ନ।
ଭିନ୍ନ।
ପାଲା କଣ?
ଏ ଟିକେଟ ସେଲ୍
ସାରେ, ପାଲା।
ଆରେ ପାଲା କାହାକୁ?
ପାଲା ମନୋରଞ୍ଜନ କାର୍ଯ୍ୟକ୍ରମ।
ନାହିଁ ରେ ଧନ। ପାଲା ଶବ୍ଦକୁ ବିବେକୀ ମହୋଦୟ ଆପଣମାନେ ବିଶ୍ଳେଷଣ କରନ୍ତୁ।
କରନ୍ତୁ।
ଦୁଇଟା ଅକ୍ଷରର ସମ୍ମିଶ୍ରଣର ନାମ ହଉଛି ପାଲା।
ପାଲା।
ଗୋଟିଏ ହଉଛି ପା, ଆଉ ଗୋଟିଏ ହଉଛି ଲା।
ପା, ଲା।
ପାଇବ, ପାଇଲେ ଲାଭ ହବ।
ପାଇବ, ସାରେ, ଏ ପାଲାରେ ପାଇବ, ପୁଣି ଏଥିରେ ଲାଭ
ଇଏ ପାଲାରେ ପାଇବା ଅଛି ଏବଂ ଯାହାକୁ ପାଇବ ଲାଭ ହବ।
ପାଇବ, ସାରେ,
କଣ ପାଇବ?
କ୍ଷତି ଏଥିରେ ନାହିଁ।
ତାର ସେ ଜିନିଷ କଣ?
ଏ ପାଲାରେ କଣ ଅଛି ଯେ ଆମେ ପାଇଲେ ଲାଭ ହବ?
ସେ ଜିନିଷଟା କଣ?
ନିର୍ମଳ।
ସାରେ।
ସେ ଜିନିଷ କଣ?
ଜିନିଷ କଣ?
ଯାହାକୁ ଲାଭ କଲେ ଇଏ ମଣିଷ ମାନବତା ମୁକ୍ତିର ମାର୍ଗ ପାଇବ।
ଟିକେ ଦେଖାନ୍ତୁ ଆପଣ ସେ ଜିନିଷ।
ଏ କ୍ଷେତ୍ରରେ ଜଣେ ଅଛି।
ଟିକେ ଦେଖାନ୍ତୁ ସେ ଜିନିଷ ଆପଣଙ୍କର।
ଏ ରହ, ସାର୍ ଦେଖେଇବେନି।
ନିର୍ମଳ।
ସାରେ।
ଇଏ ପାଲାରେ କିଏ ଅଛି?
କିଏ ଅଛି?
କାହାକୁ ପାଇଲେ ଲାଭ ହବ?
କାହାକୁ ପାଇବା?
ଜଣକୁ।
ଜଣକୁ।
ସେ ହଉଛି କିଏ?
କିଏ?
ନା ରାମ ଭଗବାନ।
ଭଗବାନ।
ରାମ ଭଗବାନ।
ଇଏ ପାଲାରେ ଅଛନ୍ତି ରାମ।
ରାମ।
ନିର୍ମଳ।
ସାରେ।
ରାମ କେତେ ଅକ୍ଷର?
ସାରେ, ରାମ ସାର୍ 6 ଅକ୍ଷର।
ନାଇଁ ନାଇଁ।
ଆଁ?
ରାମକୁ ମୋର ହେ ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ଆପଣମାନେ ଯଦି ରାମ ନାମକୁ ବିଶ୍ଳେଷଣ କରନ୍ତି, ରାମ ଶବ୍ଦକୁ ଯଦି ଆପଣମାନେ ଉଚ୍ଚାରଣ କରନ୍ତି, ତେବେ 108 ନା ଅକ୍ଷର ହେଉଛି ରାମ।
କରନ୍ତି, କରନ୍ତି,
ରାମ।
108।
ସୀତାରାମ ହେଉଛନ୍ତି 108 ଅକ୍ଷର।
108 ଅକ୍ଷର।
108 ଅକ୍ଷରର ସମ୍ମିଶ୍ରଣ ନାମ ହେଉଛି ରାମ ସୀତା।
ବେଶ।
ସୀତାରାମ ବୋଲି ଯୋଉ କୁହାଯାଏ, 108 ଅକ୍ଷରର ସମ୍ମିଶ୍ରଣ ହେଉଛି ସୀତାରାମ।
ସାରେ।
ରହ ରହ ନିର୍ମଳ।
ତାଙ୍କୁ ପାଇଲେ କଣ ହବ ଆମର?
ପାଇଲେ କଣ ହବ?
ହବ
ନା ଇଏ କଳି କଳ୍ମଷ ଦିନରେ ମୁକ୍ତିର ମାର୍ଗ ମିଳିବ।
ମୁକ୍ତିର ମାର୍ଗ।
ଏ ଜୀବଜଗତ ତାଙ୍କୁ ଯଦି ଲାଭ କରେ, ତାହେଲେ ଇଏ ମାନବ ଶରୀରଟା ସିଦ୍ଧି ଲାଭ ହେଇଯିବ।
ତା ମାନେ ଆପଣଙ୍କ କହିବା କଥା, ରାମ ସୀତାଙ୍କ ନାଁ ଧରିଲେ
ଜଗତରୁ ମୁକ୍ତି।
ଆମେ ମୁକ୍ତି ହବା।
ର।
ମୁକ୍ତି।
ଆଁ?
ମୁକ୍ତି ମୁକ୍ତି ହବ।
ମୁକ୍ତି ହବା।
ମୁକ୍ତି।
ନିର୍ମଳ, ମୁଁ ବେଶୀ ସମୟ ଯାଉନି।
ନାଇଁ ସାର୍।
ପ୍ରତିଯୋଗିତା ପାଲା ଯଦିଓ ନୁହେଁ, ତଥାପି କିନ୍ତୁ ଆମେ କହିବା ନା ଆଉ।
ନୁହଁ,
ହଁ ହଁ।
ନ କହିଲେ ହବ?
ଏ ହବନି।
ପାଲାର ପରମ୍ପରା ହେଉଛି ଏଇ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା।
ସମାଲୋଚନା।
ଏ ତିନିକୁ ନେଇ ହେଉଛି ପାଲା।
ପାଲା।
ୟାକୁ ଯଦି ବିବେକୀ ମହୋଦୟ ଛାଡ଼ି ଦିଆଯାଏ, ତାହେଲେ ପାଲାର ମହତ୍ଵ ରହିବନି।
ନାହିଁ।
ଆମେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବେ, ତାକୁ ସମାଲୋଚନା କରିବେ।
କରିବେ, କରିବେ।
ଠିକ ନା ଭୁଲ?
ଠିକ ଠିକ।
Correct correct.
ଠିକ।
ତେଣୁ ନିର୍ମଳ,
ଆଜ୍ଞା।
ରାମ ନାମର ଶବ୍ଦରେ ଇଏ ଜଗତ ପ୍ରକମ୍ପିତ।
ଶବ୍ଦରେ
ଅର୍ଥାତ ଇଏ ରାମ ଆମ ଶରୀର ଭିତରେ ଅଛି। କୋଉଠି?
କୋଉଠି?
ଇଏ ଶରୀରରେ ରାମ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ନବାକ୍ଷରୀ ଛାନ୍ଦର ରଚୟିତା
ରଚୟିତା
ଅତିବଡ଼ି ଜଗନ୍ନାଥ ଦାସ, ଯାହାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରାଯାଇଥିଲା,
ହୁଁ ହୁଁ
ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଛାନ୍ଦରୁ ଗୋଟିଏ ପଦ।
କଣ ସାର୍ ପଦ?
ହଉ ହଉ।
ସୁନ୍ଦର ଭାବରେ ଜଗନ୍ନାଥ ଦାସଙ୍କର ଇଏ ନବାକ୍ଷରୀ ଛାନ୍ଦର ଲେଖନୀରୁ ପଦଟି ଆଶ୍ରିତ କରି ଜଗନ୍ନାଥ ଦାସ କହିଛନ୍ତି।
ହଉ।
କହିଲେ, ଶରୀରରେ ରାମ କୋଉଠି?
ହଁ।
କହିଲେ, ଦେଖ ତ ନାସିକା ପବନ, ଏ ନିତ୍ୟ ଭଜଇ ରାମ ନାମ।
ନିତ୍ୟ ଭା
କହିଲେ, ଦେଖ ତ ନାସିକା ପବନ, ନିତ୍ୟ ଭଜଇ ରାମ ନାମ।
ପବନ, ରାମ ନାମ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ବିବେକୀ କଦମ୍ବ, ଦକ୍ଷିଣାୟନ ଏବଂ ଉତ୍ତରାୟଣ କ୍ଷେତ୍ରରେ ଦୁଇଟି ନାସିକା ପୁଡ଼ା।
ପୁଡ଼ା।
ଏ ନାସିକା ପୁଡ଼ା ରାମ ନାମ ଜପ କରୁଛି।
କରୁଛି।
ନାଇଁ ମ।
ଗୋଟିଏ ହଉଛି ରା ଆଉ ଗୋଟିଏ ହଉଛି ମ।
ସାର୍, ମୋର ବି ହଉଛି।
ଆରେ, କେବଳ ତୋର ନୁହଁରେ ଶୈଳ।
ଆଜ୍ଞା।
ଇଏ ଚରାଚର 56 କୋଟି ଜୀବ ଜଗତ ମାନଙ୍କର ଶରୀରରେ ଅଛି ଏ ରାମ।
ବେଶ।
ଏକୁ ଛାଡ଼ିଦେଲେ ମରା।
ମରା ମରା।
ମରିବ।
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 କାହିଁକି?
କାହିଁକି?
ନିର୍ମଳ।
ସାରେ।
କଥା ଅଛି ବିଷୟ।
ବିଷୟ।
ଆଲୋଚନା କଲେ ଅନେକ ବାଟକୁ ଅତିକ୍ରମ କରିଯିବା, କିନ୍ତୁ ଧାରାବାହିକ ଭାବରେ ପାଲାର ଗତାନୁଗତ ପ୍ରଥାକୁ ନେଇ ବିଷୟଟି ଆମ ପାଇଁ ଧାର୍ଯ୍ୟ।
ହଉ।
ଖାଲି ଏତିକି କହିବି, ହେ ମୋର ଗୁଣଗ୍ରାହୀ ପଣ୍ଡିତ କଦମ୍ବ, ଇଏ ଜଗତ ଭିତରେ ଯଦି ମୁକ୍ତି ପାଇବାକୁ ଖୋଜୁଥାଅ,
ହଁ ହଁ।
ହଁ।
ତାହେଲେ ରାମ ନାମ ହଉଛି ସାର।
ସାର।
ରାମ ନାମକୁ ଛାଡ଼ିଦେଲା ପରେ ଏ ଜଗତରେ ଆଉ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ରାମ ନାମ, କୃଷ୍ଣ ନାମ, ଜଗତରେ ହଉଛି ସାର।
କୃଷ୍ଣ ନାମ ସାର।
ଧନରେ କୃଷ୍ଣ ହଉଛନ୍ତି ଆଗେ, ରାମ ହଉଛନ୍ତି ପଛେ।
ଆଗେ, ପଛେ।
କହିଲେ ଅନେକ।
କହିଲେ ଅନେକ।
କାହିଁକି?
କାହିଁକି?
ନା ଇଏ ମାନବ।
ଏ ମାନବ।
ଧନରେ ମାନବ କିଏ?
ଧନ। ମାନବ କିଏ? ମଣିଷ ଯିଏ।
ନାଇଁ ନାଇଁ।
କଣ ନାଇଁ ନାଇଁ?
ମାନବ ତାକୁ କୁହାଯାଏନି।
ତାହେଲେ?
ମାନ।
ମାନ।
ବ।
ବ।
ବ ଅକ୍ଷର ଗୋଟି ଗୋଟି ଆଉ।
ଚିନ୍ ଚିନ୍।
ମାନ।
ବ।
ବ।
ବ ବ ସେ।
ନଅଟା ବର ସମ୍ମିଶ୍ରଣରେ ଇଏ ହେଉଛି ମାନବ। ନଅଟା ବକୁ ଯଦି ମିଶ୍ରଣ କରାଯାଏ, ତାହେଲେ ଇଏ ମାନବ ଶରୀର ଗଠନ।
ଉଠୁ ଉଠୁ।
ମୋ ମୁଣ୍ଡ କାମ କରୁନି କକାଇ।
ରହ ନିର୍ମଳ, ମୁଁ ଯାଉନି।
ଚୁଟି ଥିଲେ ହବ ନା ଖାଲି କାମ କରିବ?
ଅନେକ ଆଲୋଚନା ସମାଲୋଚନା ଯଦି କରାଯାଏ, ତାହେଲେ ମୂଳ କିଛି ଲାଭ ହେବନି।
ଯାଏ।
ହବ ନା।
ତେଣୁ ଏ ଜଗତ ଭିତରେ ସର୍ବଶ୍ରେଷ୍ଠ ନାମ ହେଉଛି ରାମ ନାମ।
ରାମ ନାମ, ରାମ ନାମ।
ତେଣୁ ସେଇ ରାମ ଭଗବାନ ଆଜି ରୁଣ୍ଡୀଭୂତ ହେଇଥିବା ମୋର ସମସ୍ତ ଗୁଣଗ୍ରାହୀ ପଣ୍ଡିତ କଦମ୍ବଙ୍କ ସମେତ ସମସ୍ତ ଆଗନ୍ତୁକ, ସମସ୍ତ ପରିଜନବର୍ଗ ଏବଂ ଏ ଗ୍ରାମର ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଏବଂ ମୋର ଉଭୟ ପାଲାଚାର୍ଯ୍ୟମାନଙ୍କର, ସମସ୍ତ ଓଡ଼ିଶାବାସୀର କଳାକାର ଭାଇମାନଙ୍କର ସେହି ବିଶ୍ୱ ରାଘବେନ୍ଦ୍ର ସରକାର ରାମ ଭଗବାନ ଆଜି ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ ହଁ। ଯାଉ ଯାଉ।
ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ହରି ବୋଲ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।